ଅଙ୍ଗାରପଡ଼ା ଗାଁଥି ପୁଅର ଆକ୍ରମଣରେ ମା ଆହତ। ସମ୍ବଲପୁର ଜିଲ୍ଲା ଲୁହାପଙ୍କ ପଞ୍ଚାୟତ ଅଙ୍ଗାରପଡ଼ା ଗାଁଥି ଆଜ ରାତି ପ୍ରାୟ 9ଟା ପାଖାପାଖି ସମୟାଥି ବଡ଼ଖା ପୁଅର ଆକ୍ରମଣଥି ମା ଆହତ ହୋଇଥିବା ଜଣାପଡ଼ିଛି। ତେବେ ସୂଚନା ଅନୁସାରେ ଅଙ୍ଗାରପଡ଼ା ଗାଁର ମା ବିଲି ପ୍ରଧାନ ସହ ତାଙ୍କର ବଡ଼ଖା ପୁଅ ଦେବାନନ୍ଦ ପ୍ରଧାନଙ୍କ ମଧ୍ୟରେ କିଛି ଘରୋଇ କଳି ହୋଇଥିଲା। ତେବେ ବଡ଼ଖା ପୁଅ ରୁଷା ହୋଇକରି ମା ବିଲି ପ୍ରଧାନକେ ଘରେ ଥିବା ଗୋଟେ ପିଢ଼ା ସାହାଯ୍ୟ ଥି ମାର ମୁହଁକେ ଆକ୍ରମଣ କରିଛନ୍। ତେବେ ପରିବାର ଲୋକମାନଙ୍କ ସହଯୋଗ ଥି 108 ଆମ୍ବୁଲାନ୍ସ ପହଞ୍ଚି ଆହତ ହୋଇଥିବା ବିଲି ପ୍ରଧାନକେ ଉଦ୍ଧାର କରି ରେଢ଼ାଖୋଲ 108 ପ୍ରତିନିଧି ସୁଧୀର ସାହୁ ସାଙ୍ଗରେ ତାଙ୍କର ଘର ଲୋକେ ନେଇ ଚିକିତ୍ସା କରାଇଛନ୍। ତେବେ ଏ ସଂକ୍ରାନ୍ତରେ ରେଢ଼ାଖୋଲ ଥାନାରେ କିଛି ଅଭିଯୋଗ ହୋଇ ନିଥିବା ଜଣାପଡ଼ିছে। ରେଢ଼ାଖୋଲ ସମ୍ବଲପୁରନୁ ଅନ୍ତର୍ଯାମୀ ପ୍ରଧାନଙ୍କ ରିପୋର୍ଟ, SMJ TV।